କଷେଇଥିଲେ ଖାଇଲନି?
ହଁ।
ଏଇ କଣ କଦଳୀ ହଳଦୀ ପାଣି ପଡୁଛି?
କଦଳୀ ପଡିବ ସିଝିଲା ବେଳକୁ।
ଏ କଣ ମସଲା ଡାଲମା କରିବ?
ମସଲା ମାନେ କାଜୁ ଫାଜୁ ବଟା ହେଇଛି, ଟମାଟର, ଅଦା ଆଉ ଜିରା ଟିକେ ଆଉ ଟିକେ ପାଉଡର ମସଲା, ଡାଲମା ପାଉଡର।
ଓହୋ, ଆଜି ପୁରା ଟେଷ୍ଟ ହବ ବୋଧେ ଡାଲମାଟା ବହୁତ।
ତୁ ଯା, କ୍ଷୀରି ଦେଖିବି, ସିଆଡ଼େ ଲାଗିଯିବନି, ଚଲେଇ ଦେବି।
ହଁ, ଯାଉଛି। କ୍ଷୀରି କେତେ ସୁନ୍ଦର ଦେଖାଯାଉଛି।
ମାମା, ଆଜି କଣ ରୋଷେଇ ହଉଛି? ଜୋରେ ଭୋକ ଲାଗିଲାଣି।
ସରିଲାଣି ବା।
ଏ କଣ ହଉଛି?
ଏଇଟା ଆମ ଦହି ବାଇଗଣ।
ଦହି ବାଇଗଣ। ଆଉ ମା କୁଆଡେ ଯାଇଛି ଆଜି?
ମା ଆଜି ନାହିଁ ବୋଲି ତ ଏତେ କଥା।
କୁଆଡେ ଯାଇଛି ସିଏ?
ମା ଯାଇଛି ଅପା ଘରକୁ, ଯାଇଥିଲେ ପୁରୀ।
ଓହୋ, ପୁରୀ ଯାଇଥିବେ ଜଗାକୁ ଦେଖା କରିବା ପାଇଁ।
ଜଗା ଦର୍ଶନ କରିବାକୁ ଯାଇଛନ୍ତି, କାଲିଠୁ ପଳେଇଛନ୍ତି। ଆଉ ଆମେ ଟିକେ ଆଜି ମଜାମସ୍ତି ଚାଲିଛି, ଲେଟରେ ରୋଷେଇ, ଆମେ ନିଜେ ଖାଇବୁ ନା, ଏତେ କଣ କାହାକୁ ସେ ତ ନାହାନ୍ତି, ତାଙ୍କ ପାଇଁ ଶୀଘ୍ର ହଉଥିଲା।
ଆଉ କଣ ସବୁ ହେଇଛି ଦହି ବାଇଗଣ ସହିତ? ଆଉ ସବୁ କଣ ଆଇଟମ ହେଇଛି?
ଏଇ ବା ଗୋଟେ ଆଇଟମ ହେଇଛି, ଦେଖ।
ଇଏ କଣ? ଡାଲମା। ଇଏ କୋଉ ଡାଲମା? ମସଲା ଡାଲମା?
ମସଲା ଗୋଟେ ଦିଆ ହେଇକି ହେଇଛି, କାଜୁ ଫାଜୁ ଦିଆ ହେଇକି ହେଇଛି।
ହଁ, ତାପରେ ଆଉ କଣ ହେଇଛି?
ଆଉ ଏଇଟା
ଆମ ଫେଭରେଟ ଜିନିଷଟା ହେଇଛି ନା ନାଇଁ?
କ୍ଷୀରିଟି?
ହଁ।
କ୍ଷୀରି ହେଇଛି, ଯାଉନୁ ଦେଖିବୁ।
ଯାଉଛି। ଆଉ ଦେଖନ୍ତୁ, ଏଠି ଦି ଯା ଯାକ ବସିକି ରୋଷେଇ କରୁଛନ୍ତି। ଇଏ ବସିକି ଅନେଇଛନ୍ତି କେମିତି ଦହି ବାଇଗଣଟା ହବ, ମୁଁ ଖାଇବି।
ଆଜି ବା ରେଷ୍ଟ ନଉଛି।
ଓହୋ, ଆଜି ତାହେଲେ ବଡ କରୁଛି, ସାନ ଏଠି ବସିକି ରେଷ୍ଟ ନଉଛନ୍ତି।
ସିଏ ଖାଇବ, ସବୁଦିନ କରିକି ଦଉଛି ନା, ମୁଁ ଖାଉଛି। ଆଜି ମୁଁ ସେ ଖାଉ, ମୁଁ ହାତେ।
ଆଉ ହଉ, ମୁଁ ଟିକେ ଯାଉଛି କ୍ଷୀରଟା ଦେଖି ଦେଖି ଆସେ।
ଯା ଯା ଯା।
ଫେଭରେଟ କ୍ଷୀରି ଦେଖନ୍ତୁ, ମୋ ମାମା କରୁଛନ୍ତି। ମୋ ମାମା କରୁଛନ୍ତି ମାନେ ମୋ ମାମାଙ୍କର ହାତର କ୍ଷୀରିଟା ମୋତେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, କ୍ଷୀରିଟା କେତେ ସୁନ୍ଦର ଦେଖାଯାଉଛି।
ମା ନାହିଁ ବୋଲିକି ଆଜି ମାଙ୍କ କାମଟା ଅପା କରୁଛନ୍ତି। ଦେଖନ୍ତୁ, ମକର ଚାଉଳ ବଢ଼ା ହେଲାଣି ଠାକୁରଙ୍କ ପାଖରେ, ଇଶାଣରେ ବାଢ଼ୁଛନ୍ତି।